ବାହାଘର ପ୍ରସ୍ତାବର ବି ପ୍ରଶ୍ନ ଉଠେଇବେନି, ସିଧା ମୋ ହାତକୁ ଆଉ କାହା ହାତରେ ଛନ୍ଦି ଦେଇ ମତେ ବାହା କରିଦେବେ।
ହଁ, ଗେଲ ଲାଗିଛି ଆଉ ହକ୍ ଭଲ ପାଇଛି। ବାଜା ବଜେଇକି ବାହା ହେବି, ବରଯାତ୍ରୀ ନେଇକି ଆସିବି। ଭଙ୍ଗା ଭଙ୍ଗିର ପ୍ରଶ୍ନ ଉଠୁନି। ଆମ ବୋଉକୁ ତ ଫଟୋ ଦେଖେଇ ଦେଇଛି ଯେ ବୋଉ କହିଲା ତୁ ପୁରା କଷ ହେଇଛୁ।
ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଡୁଏଟ୍ ଆକ୍ଟିଂ ଦେଖିବା। କିନ୍ତୁ ଗୋଟେ ଛୋଟିଆ କଥା କି ଏ ପ୍ରେମରେ ପଡ଼ିଲା ପରେ ବହୁ ଜଣଙ୍କର ବୀଣା ବାଜେ, କିନ୍ତୁ ୟାଙ୍କର ବୀଣା ହୃଦୟରେ କଣା କରିବ ନା ପ୍ରେମରେ ତାଙ୍କୁ ବାଟ ବଣା କରିବ, ଜାଣିବା ପାଇଁ ହେଲେ ଆସନ୍ତୁ ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ସ୍ମିତା ବାରିକ ଆଣ୍ଡ ରୁଦ୍ରପ୍ରକାଶ କାନୁନଗୋଙ୍କୁ।
ବୀଣା, ଏ ବୀଣା, ବୀଣା ଲୋ, କୁଆଡ଼େ ଗଲା କେଜାଣି? ଆଲୋ, କୁଆଡ଼େ ଗଲୁ? ଆସୁନୁ। ବୀଣା, ଏ ବୀଣା। ଅତି ଗୋଟେ ଅବାଗିଆ ପିଲାଟେ। କାଲି ଆସିଲା ବେଳେ ମତେ କହୁଥିଲା ଦିନ 12ଟା ବେଳେ ଆମ୍ବ ତୋଟାକୁ ଆସିବ ବୋଲି। ମୁଁ ସେଠି ଘଣ୍ଟାଏ ଛିଡ଼ା ହେଇ ଆସିଲି, ହେଲେ ବାବୁ ଆଣିଙ୍କର ଦେଖା ନାହିଁ। ଏ ବୀଣା, ବୀଣା, ତୁ ଆସିବୁ ନା ମୁଁ ଘର ଭିତରକୁ ଯିବି କହିଲୁ? ବୀଣା, ଏ ବୀଣା।
ଆରେ, ପାଟି କାହିଁ କରୁଛ? କଣ ହେଲା? କାହିଁ ଚିଲଉଛ?
କଣ ପାଟି କରିବିନି? ତୁ ମତେ କାଲି ଆସିଲା ବେଳେ କହିଲୁ ଦିନ 12ଟା ବେଳେ ଆମ୍ବ ତୋଟାକୁ ଆସିବୁ ବୋଲି। ମୁଁ ସେଠି ଘଣ୍ଟାଏ ଛିଡ଼ା ହେଇ ଆସିଲି, ହେଲେ ତୋର ଦେଖା ଦର୍ଶନ ନାହିଁ। ତୁ ମତେ କହୁଛୁ ପାଟି କରିବିନି?
ଆମ୍ବ ତୋଟାକୁ ନ ଆସିବି ବୋଲି ତମେ କଣ ଘର ଭିତରକୁ ଆସିଯିବ?
ହ୍ୟାଲୋ, ଘର ଭିତରକୁ ଆସିଲେ ଅସୁବିଧା କଣ? ଆଜି ଆମେ ବାହା ହେଇନେ, କାଲି ସକାଳେ ବାହା ହେବା, ଆମର ଛୁଆ ପିଲା ହବ। ଛୁଆ ପିଲା ମାମୁଁ ଘରକୁ ଆସିଲେ ମୁଁ ପୁଣି ନବା ପାଇଁ ଆସିବି ନା ନାହିଁ?
ବାହା ନ ହଉଣୁ ଆମର ଛୁଆ ପିଲା କୋଉଠୁ ଆସିଲେ?
ହ୍ୟାଲୋ, ଆଜି ହେଇନି, କାଲି ହବନି ନା?
ହେ ଭଗବାନ, କିଭଳିଆ ମେଣ୍ଟାଲ ପୁଅକୁ ମୁଁ ଭଲ ପାଉଛି ମୁଁ ନିଜେ ବି ଜାଣିନି।
ଆଉ ଚାଲ ଚାଲ, ବଣକୁ ଯିବା, ଚାଲୁ।
ଆରେ ଆରେ, ବଣକୁ କାହିଁକି ଯିବା?
ହ୍ୟାଲୋ, ବଣକୁ ଯିବୁ, କୋଳି ଖାଇବୁ, ବାଘ ମାମୁଁ ଆଇଲେ ଡରିବୁନୁ।
ବିକାଶ, ଆମେ ଏବେ ଆଉ ଛୋଟ ଛୁଆ ହେଇକି ନାହୁଁ, ଆମେ ପା ବଡ଼ ହେଲେଣି। ତୁ ଏମିତି ମୋ ଘରକୁ ଯିବା ଆସିବା କରିବା କିଛି ଠିକ ହଉନି। ଗାଁ ଲୋକ ଦେଖିଲେ କଣ ଭାବିବେ କହିଲୁ?
ଆଉ ଯିଏ ଯାହା ଭାବୁଛି ବାବୁ, ମୋର ସେଥିରେ କିଛି ଯାଏସ ନାହିଁ। ମୁଁ କଣ କାହାକୁ ଡରିଛି ନା କଣ?
ଓହୋ, ମୋ ଧନ, ମୋ ସୁନା, ମୋ ଗେଲୁ, ଶୁଣ, ବାପା ବିଲକୁ ଯାଇଛନ୍ତି, ଖାଇବା ଟାଇମ୍ ହେଲାଣି, ସେ ଆସୁଥିବେ। ତୁ ଏବେ ଯା, ତୋର ଯାହା କଥା ହେବାର ଅଛି ମୁଁ ଆମ୍ବ ତୋଟାକୁ ଯିବି, ସେଠି କଥା ହେବା। ପ୍ଲିଜ ତୁ ଯା ଏଇଠୁ, ମୋ ଧନଟା ପରା, ଯା।
ତୁ ପକ୍କା ଆସିବୁ ତ?
ଆରେ ଆରେ, କହିଲି ପରା ଆସିବି, ପୁଣି ପକ୍କା ସିମେଣ୍ଟ କଣ?
ନା, ମୋର ତୋ ଉପରେ ଟିକେ ବି ଭରସା ପାଉନି।
ଭରସା ନାହିଁ ଯଦି ଭଲ ପାଉଛୁ କଣ ପାଇଁ?
ମଉସା, ମଉସା, ଓ ମଉସା, ମଉସା।
ଆରେ, ଆରେ, ବାପାଙ୍କୁ କାହିଁକି ଡାକୁଛ ତମେ?
ମଉସାଙ୍କୁ ପଚାରିଥାନ୍ତି ଭଲ ମୁଁ କେମିତିକା ପାଉଛି।
ବିକାଶ, ତୁ ଯୋଉ ଭଳିଆ କାଣ୍ଡ କରୁଛୁ, ବାପା ତ ବାହାଘରର ଦୂରର କଥା, ବାହାଘର ପ୍ରସ୍ତାବର ବି ପ୍ରଶ୍ନ ଉଠେଇବେନି, ସିଧା ମୋ ହାତକୁ ଆଉ କାହା ହାତରେ ଛନ୍ଦି ଦେଇ ମତେ ବାହା କରିଦେବେ।
ହଁ, ଗେଲ ଲାଗିଛି ଆଉ ହକ୍ ଭଲ ପାଇଛି। ବାଜା ବଜେଇକି ବାହା ହେବି, ବରଯାତ୍ରୀ ନେଇକି ଆସିବି। ଭଙ୍ଗା ଭଙ୍ଗିର ପ୍ରଶ୍ନ ଉଠୁନି। ଆମ ବୋଉକୁ ତ ଫଟୋ ଦେଖେଇ ଦେଇଛି ଯେ ବୋଉ କହିଲା ତୁ ପୁରା କଷ ହେଇଛୁ, ଆଉ ସାଙ୍ଗମାନେ କହୁଛନ୍ତି ମାଣ୍ଡୁଟା ମସ୍ତ।
ହଁ ହଁ, ମୋ ଧନ, ମୁଁ ତମକୁ ବାହା ହେବି, ତମ ଛୁଆର ମା ହେବି। ତମେ ଏବେ ଯାଅ, ବାପା ଆସିବା ଟାଇମ୍ ହେଲାଣି, ଆମେ ପରେ ଦେଖା ହବା। ଯାଅ। ଯାଅ।
ନା, ନା।
ଯାଅ, ପ୍ଲିଜ ଯାଅ।
ତୁ ଆସିବୁ ତ?
ମୁଁ କହିଲି ପରା ଆସିବି ବୋଲି, ଯାଅ।
ଆଉ ଯଦି ନ ଆସିଲୁ?
ଆଉ କହିଲି ତ ହଁ ହଁ, ମୁଁ ଆସିବି, ତମେ ଯାଅ।
ପୁଣି ପଳେଇ ଆସିବି।
ଆମେ ଗଲେ ଏଇଠୁ। ଆରେ ଯାଅ।
ହଉ।
ଯାଅ। ହଁ ବାପା, ଆସୁଛି, ବିଲେଇଟା ପଶି ଆସିଲା ତ ହୁଡ଼େଇବା ପାଇଁ ଆସିଥିଲି। ଆସୁଛି ଆସୁଛି।
ବଣକୁ ଯିବୁ, କୋଳି ଖାଇବୁ, ବାଘ ମାମୁଁ ଆସିଲେ ଡରିବୁନୁ, ହଁ କରୁ।
ଡରିବ ନାହିଁ।
ଏଇଠି ବାଘ ମାମୁଁ ସେଇଠି ବଇছে। ଆଚ୍ଛା, ଜଣେ ଆମ୍ବ ତୋଟାକୁ ଡାକୁଛି, ଆଉ ଜଣେ ବଣକୁ ଡାକୁଛି। ମୁଁ ଫାଇନାଲି ବୁଝିପାରିଲିନି ଯେ ତମେ କୋଉଠି, ମାନେ ମିଟ୍ କୋଉଠି ହେଲା ନା ହେଇନି?
ଆମ୍ବ ତୋଟାରେ ଫାଷ୍ଟ, ତାପରେ ବଣରେ ଲାଷ୍ଟ।
ଆମ୍ବ ତୋଟାରେ ଫାଷ୍ଟ ହେଲା, ବଣରେ ଲାଷ୍ଟ ହେଲା। ହଉ ହରି ଭାଇ, କେମିତି ଲାଗିଲା ଆପଣଙ୍କୁ?
ଯେତେବେଳେ ଦି ଜଣ ମିଶିକିରି ଆକ୍ଟ କରନ୍ତି, ସେତେବେଳେ ଦି ଜଣ ଭିତରେ କୋଅର୍ଡିନେସନ୍, ସାମଞ୍ଜସ୍ୟ ଯଦି ଠିକ୍ ରହିଲା, ଭଲ ଲାଗେ। ଏଥିରେ ଦି ଜଣ ଭିତରେ ସାମଞ୍ଜସ୍ୟ ଥିଲା। ଆଉ ଯଦି ଦି ଜଣଙ୍କ ଭିତରେ ଆମେ ତୁଳନା କରିବା, ତାହେଲେ ମେଲ୍ ଆକ୍ଟର ଫିମେଲ୍ ଆକ୍ଟରକୁ ଡୋମିନେଟ୍ କରିଗଲା। ସିଏ ଡାଇଲଗ୍ କହୁଥିଲା, ତମେ ଡାଇଲଗ୍ ଭିତରେ ତମର ଫ୍ଲୁଏନ୍ସି ନଥିଲା। ଲାଗୁଥିଲା ବେଳେବେଳେ ମନେ ପକେଇ କହୁଛ କି, ଅଭ୍ୟାସ ବେଶୀ କରି ନା କି, ଏମିତି ଫିଲ୍ ହେଲା। ଫ୍ଲୁଏନ୍ସି କମ୍ ଥିଲା।
ଆଉ ମୁହଁର ଏକ୍ସପ୍ରେସନ୍, ମାନେ ପ୍ରତ୍ୟେକ ଶବ୍ଦ ପ୍ରତ୍ୟେକ ବାକ୍ୟରେ ଚେଞ୍ଜ ହେବା ଦରକାର ଅଭିନୟରେ, ସେଇଟା ଟିକେ କମ୍ ଥିଲା। ସେଗୁଡ଼ା ସବୁ ଜଗ, କାରଣ ଏବେ ଯେତେ ଆଗକୁ ଆମେ ଯିବା, ଗାଲା ଟପିକରେ ଆଗକୁ ଯିବା, ଆମେ କ'ଣ ଆଉ ଏମିତି କଲେ ହବ ବାବା? ବି କେୟାରଫୁଲ୍।
ଆଜ୍ଞା ସାର୍।
ମୁଁ କହିବି, ଯଦି ମୁଁ ବି ତମ ଜାଗାରେ ଥାନ୍ତି, ମୁଁ ମୋ ଟାଇମ୍ କଥା କହୁଛି, ମୁଁ ଆହୁରି ନର୍ଭସ୍ ହେଉଥିଲି। ମୋ ପାଟିରୁ ଦୁଇ ଲାଇନ୍ ବାହାରି ଯିବାଟା ହିଁ ବହୁତ ବଡ଼ କଥା ଥିଲା ମୋ ପାଇଁ। ବଟ୍ ତମେମାନେ ଏତେ ବଡ଼ ବଡ଼ ସ୍କ୍ରିପ୍ଟ ମନ ରଖୁଛ ଆଉ ତାକୁ ଏତେ ସୁନ୍ଦର ଭାବରେ ପ୍ରାକ୍ଟିସ୍ କରିକି ଏଠି ପ୍ରେଜେଣ୍ଟ କରୁଛ, ସେଇଟା ବହୁତ ବଡ଼ ଜିନିଷ, that two ଏତେ ୟଙ୍ଗ ଏଜ୍ରେ। Wish you all the very best. ବହୁତ ଭଲ ପରଫର୍ମାନ୍ସ ଥିଲା।
Thank you.
Actually ମୋତେ ନା ଆକ୍ଟଟା ପୁରା ଫନ୍ ଲାଗିଲା ଦେଖିବା ପାଇଁ, because ଦି ଜଣ ଇଚ୍ ଅଦରକୁ ବଢ଼ିଆ କମ୍ପ୍ଲିମେଣ୍ଟ କରୁଥିଲ ଆଣ୍ଡ ଦି ଜଣ ସେମ୍ ଲେଭେଲରେ, ମାନେ ଟୋନାଲ, ମାନେ ପେସ୍ ହଉ, ମାନେ ଆକ୍ଟିଭିଟିଜ୍ ତମେ ଯାହା ବି କରୁଥିଲ ନା, ଦି ଜଣ ଇଚ୍ ଅଦରକୁ କମ୍ପ୍ଲିମେଣ୍ଟ କରୁଥିଲ, ସେମ୍ ଲେଭେଲରେ ଥିଲା, ତ ଭଲ ଲାଗିଲା ଦେଖିବା ପାଇଁ। ଟାଇମିଂ ଭଲ ଥିଲା। ଯେମିତି ହରି ଭାଇ କହିଲେ ଏକ୍ଜାକ୍ଟଲି, ଟିକେ ଆହୁରି ଛୋଟ ଛୋଟ ଜିନିଷକୁ ଯଦି ଡିଟେଲିଂ କରିବ ତାହେଲେ ଆହୁରି ବେଶୀ ଭଲ ଲାଗିବ। But it was a good performance. All the very best to both of you.
Thank you.
ଦି ଜଣଙ୍କର କେମିଷ୍ଟ୍ରି ବଢ଼ିଆ ଲାଗୁଥିଲା। ଗୋଟେ ଗୋଟେ ଜାଗାରେ ଯୋଉଠି ତମର ସେଇ ଯୋଉ ଲାକୁନା ରହିଗଲା, ଯୋଉଟା ହରି ଭାଇ ଆଉ ଶୀତଲ କହିଲେ, ପ୍ଲିଜ୍ ତା ଉପରେ ଫୋକସ୍ କରିବ। It's a learning process. ଧୀରେ ଧୀରେ ଆମେ ସବୁ କିଛି ଶିଖିବା। ତ କିଛି ଖରାପ କରିନ, ଭଲ ଚେଷ୍ଟା କରିଛ। ଆହୁରି କେମିତି ଭଲ ହେଇପାରିବ ତା ପାଇଁ କସରତ ଜାରି ରହୁ। ଓକେ?
ନିହାତି sir.
All the best both of you.
Thank you.
ମୋତେ ଲାଗିଲା ତମେ ଯେହେତୁ ଦେଖେଇଲ କି ଜଙ୍ଗଲରେ ଆଉ ବଣ କଥା କହୁଛ, ତାପରେ ଗାଁ ଭଳିଆ ଗୋଟେ ଘର ଥିଲା ସ୍କ୍ରିନ୍ରେ, ତ ଟିକେ ଗାଁର ଲାଙ୍ଗୁଏଜରେ ଟିକେ ଯଦି ସ୍କ୍ରିପ୍ଟଟା ମାନେ କହିଥାନ୍ତ, ଡାଇଲଗ୍ ଯାକ କହିଥାନ୍ତ, ତାହେଲେ ଆହୁରି ବେଶୀ ଲାଇଭଲି ଲାଗିଥାନ୍ତା। ଆଣ୍ଡ ଟାଇମିଂ ଟିକେ ଏପଟ ସେପଟ ଥିଲା, ଏମିତି ଲାଗୁଥିଲା ସ୍ମିତା ଟିକେ ଭାବି ଭାବିକି କହୁଛି ଡାଇଲଗ୍, ସେମିତି ଜଣାପଡ଼ୁଥିଲା। Overall it was nice, good. ଆହୁରି ପ୍ରାକ୍ଟିସ୍ କର।
Thank you.
Ma'am.
ତେବେ ଦୁଇ ଜଣଙ୍କର ମାର୍କ ହିଡେନ୍ ରହିଲା, ଆଗକୁ ଜାଣିବା କ'ଣ ହେଉଛି। ଠିକ୍ ଅଛି, have your seat.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।